ଭୁବନେଶ୍ୱର ସ୍ଥିତ ଜୟଦେବ ଭବନ ପ୍ରେକ୍ଷାଳୟଠାରେ 13/12/2024 ତାରିଖ ଦିନ 11 ଘଟିକା ସମୟରେ ଅଲ୍ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନ ତରଫରୁ ରାଜ୍ୟସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଲ୍ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନ ସଭାପତି ଡକ୍ଟର ସୁଧାଂଶୁ ଶେଖର ରାଉତ ଅଧ୍ୟକ୍ଷତା କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ପ୍ରଦ୍ୟୁମ୍ନ ଶତପଥୀ, ମୁଖ୍ୟ ବକ୍ତା ଭାବେ ଡକ୍ଟର ମହେଶ୍ୱର, ସମ୍ମାନିତ ଅତିଥି ଭାବେ କାର୍ଯ୍ୟକାରୀ ସଭାପତି ଗୁରୁପ୍ରସାଦ ଦାସ, ଉପସଭାପତି ଜୀବନଜ୍ୟୋତି ଗଡ଼ନାୟକ, ସାଧାରଣ ସମ୍ପାଦକ ସଂଗ୍ରାମ ମହାନ୍ତି, ଅନ୍ୟତମ ଅତିଥି ଭାବେ ବିରଞ୍ଚି ରାଉତ ଏବଂ ସନ୍ତୋଷ ଚୌଧୁରୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ପ୍ରଥମେ ଅତିଥିମାନଙ୍କୁ ସ୍ୱାଗତ ଜଣାଯାଇଥିଲା ଏବଂ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇ ଜଗନ୍ନାଥ ଜଣାଣ ବୋଲାଯାଇଥିଲା ଏବଂ ସଭାପତିଙ୍କ ଦ୍ୱାରା ଉତ୍ତରୀୟ ପ୍ରଦତ୍ତ କରାଯାଇଥିଲା ଏବଂ ତାପସୀ ମଞ୍ଚ ସଂଯୋଜନା କରିଥିଲେ ଏବଂ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥିମାନେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ ସୁରକ୍ଷା ଆଇନ ଲାଗୁ କରାଯିବା ନିମନ୍ତେ ରାଜ୍ୟ ସରକାରଙ୍କ ପାଖରେ ଦାବି ଜଣାଇବା ଏବଂ ସାମ୍ବାଦିକମାନେ କିପରି ନିର୍ଭୀକ ଭାବେ ସମ୍ବାଦ ପରିବେଷଣ କରିପାରିବେ, ସେହି ଉପରେ ସରକାର ଗୁରୁତ୍ୱ ଦେବେ ବୋଲି ଅବଗତ କରାଇଥିଲେ। ଏବଂ ଅଲ୍ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନ ସଭାପତି ଡକ୍ଟର ସୁଧାଂଶୁ ଶେଖର ରାଉତ ଧନ୍ୟବାଦ ଅର୍ପଣ କରିବା ଅବସରରେ ତାଙ୍କ ବକ୍ତବ୍ୟରେ କହିଥିଲେ କି ସରକାର ସମସ୍ତଙ୍କୁ ସୁରକ୍ଷା ଦେଉଛନ୍ତି, କିନ୍ତୁ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ ଆଜି ପର୍ଯ୍ୟନ୍ତ ବ୍ୟବସ୍ଥା କରୁନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ ଏବଂ ସାମ୍ବାଦିକମାନେ ଯେପରି ସ୍ୱଚ୍ଛ ଭାବେ ନିର୍ଭୟରେ ଦୁର୍ନୀତି ବିରୋଧରେ ସମ୍ବାଦ ଦ୍ୱାରା ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କ ଉପରେ ଯେପରି ଆକ୍ରମଣ କରିବାକୁ ଭୟ କରିବେ, ସେଥିପାଇଁ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ ଲାଗୁ କରାଯିବା ନିମନ୍ତେ ସରକାରଙ୍କୁ ଦାବି ଜଣାଇବା ପାଇଁ ଅଲ୍ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନ ପକ୍ଷରୁ ସମସ୍ତ ପ୍ରକାର ଚେଷ୍ଟା କରାଯିବ ବୋଲି ଉପସ୍ଥିତ ଥିବା ସାମ୍ବାଦିକମାନଙ୍କୁ ଉତ୍ସାହିତ କରି କହିଥିଲେ ଏବଂ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସଙ୍ଗ କରିଥିଲେ। ହିନ୍ଦୋରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଏ ସଂଘ ମଧ୍ୟ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଉ। ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ ସେବାରେ ସାମ୍ବାଦିକଙ୍କର ସ୍ୱତନ୍ତ୍ର ସଂରକ୍ଷଣ ବ୍ୟବସ୍ଥା ନାହିଁ। ଦୁର୍ଭାଗ୍ୟ ଯେ ମାନେ କେନ୍ଦ୍ର ସରକାର ପରିବହନ ବ୍ୟବସ୍ଥାରେ ଯୋଉ ରଖିଥିଲା କିଛି ମଧ୍ୟ ସଂରକ୍ଷଣ, ସେଇଟା ବି କାଟି ଦେଇଛି। କିନ୍ତୁ ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ ମଧ୍ୟରେ ମଧ୍ୟ ଯଦି ସମସ୍ତଙ୍କୁ ରିଜର୍ଭେସନ ରହୁଛି, ତାହେଲେ ଆମ ସାମ୍ବାଦିକମାନଙ୍କୁ ମଧ୍ୟ ସେ ବ୍ୟବସ୍ଥା ରହୁ। କାରଣ ଦିନ ତମାମ ସେମାନେ କାମ କରୁଛନ୍ତି ବାହାରେ, ସେମାନଙ୍କ ପାଇଁ କେହି ନାହିଁ। ମାନେ ସମସ୍ତଙ୍କ ଦାବି ପୂରଣ କରୁଥିବା ଲୋକ ପାଇଁ କେହି ବି ଉଠାନ୍ତିନି ଦାବି। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ ଭବିଷ୍ୟତରେ ରାଜନୀତି କରିବା ପାଇଁ, କାରଣ ରାଜନୀତି ଆପଣଙ୍କୁ ଆହୁରି ଆଗେଇ ନେଇଯିବ। ଏଇ ଆର୍ଥିକ ସୁରକ୍ଷା ପାଇଁ ଆଜି ଯଦି ଆମେ ବିଧାନସଭାରେ କହୁଛେ 5000 ଲୋକ ନେଇକି ଯିବା, ସେ 5000 ଭିତରେ ଆମେ କାହିଁ ପାଞ୍ଚଟା ଆମ ନିଜ ବିଧାୟକ ନଥିବେ? ଆମେ 10 ବର୍ଷ ପରେ ଚିନ୍ତା କରିବା, ଆମେ ଅଧିକ ପ୍ଲାନିଂ କରନ୍ତୁ। କାରଣ ଆର୍ଥିକ ସୁରକ୍ଷା ଯଦି ଆମର ଭାଙ୍ଗିଯିବ, ଆଉ କୌଣସି ସୁରକ୍ଷା ଆମକୁ କାମ ଦେବ। ଆର୍ଥିକ ସୁରକ୍ଷାକୁ ମଜବୁତ କରିବାକୁ ହେଲେ କର୍ମଜୀବୀ ମାନଙ୍କୁ ମଧ୍ୟ ଜରୁରୀକାଳୀନ ସହାୟତା ପ୍ରଦାନ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର କରିବା ଦରକାର। କାରଣ କରୋନା ସମୟରେ ସେ ଆମକୁ କହିଥିଲେ କ'ଣ? କରୋନା ଯୋଦ୍ଧା। ଯୋଦ୍ଧା ଅର୍ଥ କ'ଣ? ସୈନ୍ୟ। ସାମ୍ବାଦିକ ଗୋଟେ ସୈନ୍ୟ, ସେ ସୈନ୍ୟ ଭାବରେ କାର୍ଯ୍ୟ କରେ। ତେଣୁ ସେମାନେ ଯୋଗେଇ ଦଉଥିଲେ, ସେଇଟାକୁ ସୁପ୍ତ ଭାବେ ରଖିଛନ୍ତି, କିନ୍ତୁ ଆମର ରେଜ୍ କରିପାରୁନି। ଆମେ ଆମ ବ୍ୟକ୍ତିଗତ ସ୍ୱାର୍ଥରେ ବେଶୀ ଲାଗୁଛେ। ତେଣୁ ସାମୟିକ ଭାବରେ ଆମର ଆର୍ଥିକ ସୁରକ୍ଷା ପ୍ରତି ବେଶୀ ଇମ୍ପୋର୍ଟାନ୍ସ ଦେବା କଥା ସରକାରଙ୍କ ପାଖରେ। ଯଦିଓ ସରକାର, ଗତ ସରକାର ଗୋଟେ ଭଲ କରିଛନ୍ତି, ଗୋପବନ୍ଧୁଙ୍କ, ଉତ୍କଳମଣି ଗୋପବନ୍ଧୁଙ୍କ ନାଁରେ ସାମ୍ବାଦିକଙ୍କ ବୀମା କରିଛନ୍ତି, ଭଲ କରିଛନ୍ତି, କିନ୍ତୁ ସିଏ ପର୍ଯ୍ୟାପ୍ତ ନୁହେଁ।
ହବ। ଏହା ଇତିହାସ ସିଦ୍ଧ, ଆଉ ଇତିହାସ ସିଦ୍ଧ, ପ୍ରମାଣ ସିଦ୍ଧ, ଉଦାହରଣ ସିଦ୍ଧ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ।